ଆସନ୍ତା 12 ତାରିଖରେ ବାରବାଟୀରେ ରହିଛି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ଆଜିଠାରୁ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନ୍ଲାଇନ୍ରେ ମୋଟ 5000 ଟିକେଟ୍ ବିକ୍ରି ହେବ। ପେଟିଏମ୍ ଏବଂ ଅନଲାଇନ୍ ୱେବସାଇଟ୍ insider.inରେ ଲଗ୍ଇନ୍ କରି ଟିକେଟ୍ କିଣିହେବ। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ତେବେ ଏହାକୁ କିଣିବା ବେଳେ ବୈଧ ଇମେଲ୍ ଆଇଡି, ମୋବାଇଲ୍ ନମ୍ବର, ପରିଚୟ ପ୍ରମାଣପତ୍ର ଦେବାକୁ ହେବ। ମ୍ୟାଚ୍ର 3 ଦିନ ପୂର୍ବରୁ ଅର୍ଥାତ୍ 9 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି।
ସ୍ୱସ୍ତିକା, ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି ବୋଲି ଆପଣ କହୁଛନ୍ତି, କାହିଁକିନା ସମୟ ବର୍ତ୍ତମାନ 11ଟା ଟପି ସାରିଛି। ହେଲେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି କି ଯେଉଁମାନେ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ପ୍ରୟାସ କରୁଛନ୍ତି, ସେ ସାଇଟ୍ଟି ବର୍ତ୍ତମାନ ଓପନ୍ ହେଉନି। ଆପଣ ସିଧାସଳଖ ଦେଖନ୍ତୁ, ପେଟିଏମ୍ ଇନସାଇଡର ସାଇଟ୍ ରହିଛି, ହେଲେ ସାଇଟ୍ଟି ଏପର୍ଯ୍ୟନ୍ତ ଖୋଲି ପାରୁନି। ତେଣୁ ଯେଉଁମାନେ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ପ୍ରୟାସ କରୁଛନ୍ତି, କେଉଁଠି ନା କେଉଁଠି ନିରାଶ ଲାଗୁଛି। କେମିତି କ'ଣ ପ୍ରୋସେସ୍ ରହିଛି, କେମିତି ଅନଲାଇନରେ ବୁକିଂ?
ଆଗେ ଗୁଗଲରୁ insider.inର ଆପ୍ଟା ଖୋଲିବେ ତ ପେଟିଏମ୍ ଇନସାଇଡ଼ର ଆପ୍ଟା ଆସିଯିବ। ସେଠୁ କଟକର ଲୋକେସନ୍ ସେଟ୍ କରିବେ, ଇଭେଣ୍ଟସ୍ ଇନ୍ କଟକକୁ ଯିବେ ତ ଏଇ ପ୍ରୋସେସଟା ଆସିବ। ଆପଣ ଲଗ୍ଇନ୍ କରିବାରୁ ଟିକେଟ୍ସ ପାଇଁ ୱେଟ୍ କରିପାରିବେ ଏଇଠି ଏବେ।
ଯେତେବେଳେ ଆପଣ ସାଇଟ୍ ଓପନ୍ କରୁଛନ୍ତି, କ'ଣ ସବୁ?
ଏବେ ନୋ ଟିକେଟ୍ସ କରେଣ୍ଟଲି ପ୍ରେଜେଣ୍ଟ ଦେଖାଉଛି।
ସ୍ୱସ୍ତିକା, ଯାହା ଆପଣ ଶୁଣୁଥିଲେ, ଦେଖନ୍ତୁ, ନୋ ଟିକେଟ୍ସ କରେଣ୍ଟଲି ପ୍ରେଜେଣ୍ଟ ବୋଲି ଦେଖାଉଛି। 11ଟା ବାଜି ସାରିଛି, ହେଲେ ସାଇଟ୍ ଖୋଲୁନି ଏବଂ ଯେଉଁମାନେ ଅପେକ୍ଷା କରି ବସିଛନ୍ତି ଟିକେଟ୍ ବୁକ୍ କରିବେ, ସେମାନଙ୍କୁ କେଉଁଠି ନା କେଉଁଠି ସମସ୍ୟା ହେଉଛି। ତେବେ ଯେଉଁ କଥା କୁହାହେଉଥିଲା, ମାତ୍ର 5000 ଟିକେଟ୍ ଅଛି ଅନଲାଇନ୍ ଆଭେଲେବୁଲ୍, ହେଲେ 5000 ଟିକେଟ୍ ପରେ ବି ସାଇଟ୍ଟି ଓପନ୍ ହେଉନି। ଆମେ ସିଧାସଳଖ ଜାଣିବା, କେତେ ସମୟ ହେଲା ସାଇଟ୍ଟା ଟ୍ରାଏ କଲେଣି, ଓପନ୍ ହେଉନି?
45 ମିନିଟ୍ସ। 11ଟା କହିଥିଲେ, ଅବି ଯାଇକି 11ଟା 21 ହେଲାଣି, ଶୋ କରିନି। ସାଇଟ୍ ଖୋଲୁଛି, ଟିକେଟ୍ ଶୋ କରୁନି ଅବି ଯାକେ।
କେତେବେଳେ ଟାଇମ୍ ଥିଲା ଆଉ ଖୋଲିବା ପାଇଁ?
11।
କ'ଣ ଏରର ମେସେଜ କ'ଣ?
ଆରେ ନାଇଁ, ଟିକେଟ୍ ନୋ ଟିକେଟ୍ ଆଭେଲେବୁଲ୍ ଦେଖାଉଛି। ଅବି ଯାଏଁ ଟିକେଟ୍ ହିଁ ଶୋ କରୁନି। ସାଇଟ୍ ଖୋଲି ଯାଉଛି ପେଟିଏମ୍ ଇନସାଇଡ଼୍ର, କିନ୍ତୁ ଅବି ଯାଏଁ ଟିକେଟ୍ ହିଁ ଛାଡ଼ି ନାହାନ୍ତି, ତାର କିଛି ବି ଅପସନ୍ ହିଁ ନାହିଁ।
ନିର୍ଦ୍ଧାରିତ ସମୟର ପାଖାପାଖି ଅଧିକ ମଧ୍ୟ ବିତି ସାରିଲାଣି, ହେଲେ ତାପରେ ମଧ୍ୟ ସାଇଟ୍ ଖୋଲୁନି କିମ୍ବା ଲୋକମାନେ ଟିକେଟ୍ ବୁକିଂ କରିପାରୁନାହାନ୍ତି। ତେଣୁ ଅନଲାଇନରେ ଟିକେଟ୍ ବିକ୍ରି ଯେଉଁ ବ୍ୟବସ୍ଥା ଥିଲା, କେଉଁଠି ନା କେଉଁଠି ଆରମ୍ଭରୁ ଟିକେ ସମସ୍ୟା ଦେଖାଦେଇଛି ଏବଂ ଯାହାକୁ ନେଇ ଯେଉଁମାନେ ଟିକେଟ୍ ବୁକିଂ କରିବା ପାଇଁ ଆଗ୍ରହୀ ଥିଲେ, ସେମାନେ କେଉଁଠି ନା କେଉଁଠି ନିରାଶ ଅଛନ୍ତି କି ଏପର୍ଯ୍ୟନ୍ତ ସାଇଟ୍ ଖୋଲୁନି କି ଆମେ ଟିକେଟ୍ ମଧ୍ୟ ବୁକ୍ କରିପାରୁନା। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଆଲୋଚନା ପାଇଁ।